ପଟାଙ୍ଗି ବ୍ଲକରେ ମାଁ ଗାଙ୍ଗାମାଁ ଯାତ୍ରା ମହୋତ୍ସବ। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକର ମା ଆରାଧ୍ୟ ଦେବୀ ଗଙ୍ଗା ମାଙ୍କ ବାର୍ଷିକ ମହୋତ୍ସବ ଯାତ୍ରା 2 ତାରିଖ ସୋମବାର ଦିନଠାରୁ ନବରାତ୍ର ପୂଜା ମହୋତ୍ସବ ଆରମ୍ଭ ହୋଇଛି। ଏହି ମହୋତ୍ସବରେ ବୈଦିକ ପରମ୍ପରା ଅନୁଯାୟୀ ପୂଜକ ସିସା ଜାନି ମାନଙ୍କ ଦ୍ୱାରା ରାତ୍ର 10 ଘଣ୍ଟିକା ସମୟରେ ଯାତ୍ରା କମିଟି ଓ ପୋଲିସ ପ୍ରଶାସନ ଓ ପୂଜା କମିଟି ଗ୍ରାମବାସୀଙ୍କ ସହିତ ଜାତୀୟ ରାଜପଥ ପାର୍ଶ୍ୱରେ ନିକଟରେ ଥିବା ମା ଗଙ୍ଗେଶ୍ୱରୀ ମନ୍ଦିରରେ ଆସି ମାଙ୍କୁ ପୂଜା ଅର୍ଚ୍ଚନା କରି ତିନି ଗୋଟି କଂସା ଘଣ୍ଟ ସ୍ଥାପନ କରି ମାଙ୍କୁ ଆବାହନ କରାଯାଇଥିଲା। ଏହାପରେ ମାଙ୍କୁ ଆଗମନ ସମୟରେ ବଣମାଳତୀ ଫୁଲ ଶୂନ୍ୟରୁ ପଡ଼ିଥାଏ। ତାପରେ ପୂଜକ ମା ଆସିଲେ ବୋଲି ଭୂମିଷ୍ଠ ପ୍ରଣାମ କରି ଘଣ୍ଟଗୁଡ଼ିକ ଘଣ୍ଟ ବୁହାଳିମାନଙ୍କୁ ମୁଣ୍ଡରେ ଘଣ୍ଟ ବୁହାଇ ଉପବାସର ସହ ଯାତ୍ରା ମଣ୍ଡପକୁ ମାଙ୍କୁ ନେଇଥାନ୍ତି ଏବଂ ସେଠାରେ 9 ଦିନ ପର୍ଯ୍ୟନ୍ତ ପୂଜା କମିଟିର ନିଷ୍ପତ୍ତି ଅନୁଯାୟୀ ପ୍ରତିଦିନ କ୍ରମାଗତ ବିଭିନ୍ନ ପ୍ରକାରର ଆଞ୍ଚଳିକ ନୃତ୍ୟର ପରିବେଷଣ କରାଯାଏ। କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।